ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଗିରଫ। ଆୟ ବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ। ପ୍ରଶାନ୍ତ ରାଉତଙ୍କଠାରୁ ୫ କୋଟିରୁ ଅଧିକ ସଂପତ୍ତି ଠାବ ହୋଇଛି। ୩ କୋଟିରୁ ଅଧିକ ଟଙ୍କା, ଭୁବନେଶ୍ବରରେ ଘର ଠାବ ହୋଇଛି। ୫ଟି ପ୍ଲଟ ଏବଂ ୨ଟି ଦାମୀ କାର୍ ମଧ୍ୟ ଠାବ କରାଯାଇଛି। ପ୍ରଶାନ୍ତ ରାଉତଙ୍କ ଏକାଧିକ ବେନାମୀ ଆକାଉଣ୍ଟ ମଧ୍ୟ ମିଳିଛି। ଆୟଠାରୁ ଅଧିକ 500% ସମ୍ପତ୍ତି ଠାବ ହୋଇଥିବା ସୂଚନା ଦେଇଛନ୍ତି ଏସ୍ପି। ଖାନତଲାସୀରେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଗୋଟିଏ ବହୁତଳ ପ୍ରାସାଦ, 3 କୋଟି 2 ଲକ୍ଷ ନଗଦ ଟଙ୍କା, ବେନାମୀ ଆକାଉଣ୍ଟରେ 21 ଲକ୍ଷ ସହିତ ମୋଟ ଜମା ଟଙ୍କା 62 ଲକ୍ଷ, ୫ଟି ପ୍ଲଟ୍, ୨ଟି କାର୍ ଏବଂ ପିଲାମାନଙ୍କ ପଢ଼ା ଖର୍ଚ୍ଚ ବାବଦରେ 87 ଲକ୍ଷ ମଧ୍ୟ ଟଙ୍କା ମିଳିଛି। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଅତୁଲ୍ୟ, ଶେଷରେ ସରକାରୀ ବାବୁ ଗିରଫ ହୋଇଛନ୍ତି। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ଭିଜିଲାନ୍ସ ଗିରଫ କରିଛି। କିନ୍ତୁ ଯାହା ଭିଜିଲାନ୍ସ ଏସ୍ପି ତଥ୍ୟ ଦେଇଛନ୍ତି, ସବୁଠୁ ଆଶ୍ଚର୍ଯ୍ୟ କଲା ଭଳି, ଚକିତ କଲା ଭଳି କି ଯାହା ଆୟ ଥିଲା ତାଠାରୁ ଅଧିକ 500%ର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଅତୁଲ୍ୟ।
ବିଲକୁଲ ରଶ୍ମି, ଏ 506% ଅର୍ଥର ଉତ୍ସ କ'ଣ, କେଉଁଠାରୁ ଆଣିଲେ, ଏହାର କୌଣସି ହିସାବ ଏପର୍ଯ୍ୟନ୍ତ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ ଉତ୍ତର ଦେଇପାରୁନାହାନ୍ତି, ଯେଉଁଥିପାଇଁ ତାଙ୍କୁ ଗିରଫ କରାଗଲା ଏବଂ କୋର୍ଟ ଚାଲାଣ କରାଗଲା। ଆପଣଙ୍କୁ କହି ରଖେ, ଏଇ ଯେଉଁ ସମ୍ପତ୍ତି କେବଳ ସମ୍ପତ୍ତି ନୁହେଁ, ଏହା ହେଉଛି ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଧରିଥିବା ଯେତେ ଜଣ କୁବେର ବାବୁଙ୍କୁ ଧରିଛି, ଏହା ହେଉଛି ଦ୍ୱିତୀୟ ସର୍ବବୃହତ ନଗଦ ଅର୍ଥରାଶି ବିଶିଷ୍ଟ ଏ କୁବେର ବାବୁ। ତେବେ 2018ରେ ଏ ସସ୍ପେଣ୍ଡ ହୋଇଥିଲେ, ଲକ୍ଷେ ଟଙ୍କା ଲାଞ୍ଚ ନେଲା ବେଳେ ସସ୍ପେଣ୍ଡ ହୋଇଥିଲେ ଏବଂ 20 ପର୍ଯ୍ୟନ୍ତ ସସ୍ପେଣ୍ଡ ହେଲେ। 20ରୁ 23, ଅର୍ଥାତ୍ ଅଢ଼େଇ ବର୍ଷ 3 ବର୍ଷ ଭିତରେ ଇଏ 5.5 କୋଟି ଟଙ୍କାର ମାଲିକ, 5 କୋଟି 21 ଲକ୍ଷ ଟଙ୍କାର ସମ୍ପତ୍ତିର ମାଲିକ ହୋଇଗଲେ, ଅର୍ଥାତ୍ 2 ଦିନ ସସ୍ପେଣ୍ଡ। ଅନ୍ୟପଟେ ତାଙ୍କୁ ପ୍ରମୋସନ ଦିଆଗଲା। ଯେତେବେଳେ ସସ୍ପେଣ୍ଡ ବିଡିଓ ଥିଲେ, ବିଡିଓ ସମୟରେ ସେ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିଲେ, ସସ୍ପେଣ୍ଡ କରାଗଲା ଏବଂ 2020ରେ ତାଙ୍କୁ ପ୍ରମୋସନ ଦିଆଗଲା ଅତିରିକ୍ତ ଉପଜିଲ୍ଲାପାଳ। ଇଏ ନିହାତି କେବଳ ଜଣେ ବାବୁ ନୁହନ୍ତି, ଆପଣ ଲଗାତାର ଏ ମାସ ଭିତରେ ଦେଖିବେ, ମାସ ଭିତରେ 18ରୁ ଉର୍ଦ୍ଧ୍ୱ ସରକାରୀ ବାବୁ ପଡ଼ିଲେଣି। ତେବେ ପ୍ରଶାନ୍ତ କୁମାର ରାଉତଙ୍କର ଯେଉଁ ସମ୍ପତ୍ତି ରହିଛି, ଯାହା ସମ୍ପତ୍ତି ତାଲିକା ଆଜି ଦେଇଛନ୍ତି ଭିଜିଲାନ୍ସ ଅଧିକାରୀ, 5 କୋଟି 21 ଲକ୍ଷ ଟଙ୍କାର ସମ୍ପତ୍ତି ତାଙ୍କର ମିଳିଛି, ଆୟ ବହିର୍ଭୂତ ସମ୍ପତ୍ତି। ଏଥିରେ 3 କୋଟି 2 ଲକ୍ଷ କେବଳ ନଗଦ ଅର୍ଥରାଶି, ତା ଛଡ଼ା ଚାରୋଟି ଭୁବନେଶ୍ୱର କଟକରେ ପ୍ରମୁଖ ସ୍ଥାନରେ ପ୍ଲଟ୍, ଭୁବନେଶ୍ୱରରେ ବହୁ ଉଚ୍ଚ ଅଟ୍ଟାଳିକା, ତେଣୁ ଏତେ ସବୁ ଏବଂ କୋଟିଏ ଟଙ୍କା ପାଖାପାଖି 97 ଲକ୍ଷ ଟଙ୍କା ତାଙ୍କର ଫିକ୍ସ ଡିପୋଜିଟ୍, ଏ ତମାମ ଜିନିଷ ସାମ୍ନାକୁ ଆସିଛି। କିନ୍ତୁ କଥା ଏବେ ବଡ଼ ପ୍ରଶ୍ନ ଉଠୁଛି ଯେ ସେ କିଭଳି ଆୟ କରୁଥିଲେ? ଜଣେ ବ୍ୟକ୍ତି କ'ଣ ଏତେ ଟଙ୍କା ଆୟ କରିବ ଏବଂ କେହି ଜାଣିପାରିବେ ନାହିଁ, ଏହା ତ ହୋଇପାରିବ ନାହିଁ। ଅନ୍ୟପଟେ ଆଉ ଗୋଟେ ସୁରାକ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି ଯେ ସେ ବେନାମୀ ଆକାଉଣ୍ଟ କରିଥିଲେ। ବର୍ତ୍ତମାନ ସୁଦ୍ଧା 6ଟି ବେନାମୀ ଆକାଉଣ୍ଟ ତାଙ୍କ ପାଖରୁ ମିଳିଛି ପାସବୁକ୍, ଏବଂ ଅନ୍ୟାନ୍ୟ ଆହୁରି ଅନେକ ବେନାମୀ ଆକାଉଣ୍ଟ ମଧ୍ୟ ଥାଇପାରେ। ସେ ବେନାମୀ ଆକାଉଣ୍ଟ ତାଙ୍କର ଜଣେ ଡ୍ରାଇଭର ତାଙ୍କ ନାଁଠୁ ଡକୁମେଣ୍ଟ କରି ଏକ ବ୍ୟାଙ୍କ ଖୋଲିଥିଲେ, ଜଣେ ରାସନ କାର୍ଡ଼ ପାଇଁ ଆବେଦନ କରିଥିଲେ ଯେତେବେଳେ ସେ ବିଡିଓ ଥିଲେ, ତାଙ୍କ ନାଁରେ ଏକ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ, ତାଙ୍କ ଆକାଉଣ୍ଟରେ 20-25 ଲକ୍ଷ ଲେଖା ଡିପୋଜିଟ୍ ହେଉଥିଲା। ତେଣୁ ନିହାତି କୁହାଯିବ ଇଏ ବହୁତ ସାତିର ଦିମାଗ ବାଲା କୁବେର ବାବୁ ଥିଲେ ଏବଂ ଅତିରିକ୍ତ ଉପଜିଲ୍ଲାପାଳ ଯେଉଁ ସୂତ୍ରରୁ ଆୟ କରୁଥିଲେ ତାକୁ ଆମେ ଆଶା କରିବା ଭିଜିଲାନ୍ସ ତାଙ୍କ ସୋର୍ସ ପାଇବ, କେଉଁବେଳେ ଆଦାୟ କରୁଥିଲେ ଏବଂ ଏହାଙ୍କ ବିରୋଧରେ କ'ଣ ଆକ୍ସନ୍ ନିଆଯାଉଛି, ସେଇଟା ଗୋଟେ ବଡ଼ କଥା। କାହିଁକି ନା ଏ ଟଙ୍କା କେବେ ବି ତାଙ୍କର ନୁହେଁ। ପ୍ରାଥମିକ ପର୍ଯ୍ୟାୟ ଆପଣ ଦେଖିଥିବେ ଯେ ସେ ଏତେ ଟଙ୍କା ରଖିଥିଲେ, ଭିଜିଲାନ୍ସ ଅଧିକାରୀ ଯେତେବେଳେ ତାଙ୍କ ଘରେ ଚଢ଼ାଉ କରୁଥିଲେ ସେତେବେଳେ ପଡ଼ୋଶୀ ଘର ଛାତକୁ ପକାଇ ଦେଉଥିଲେ। ଇଏ ଏଠୁ ଏତେ ମିଳିଲା 2 କୋଟି 25 ଲକ୍ଷ, ସେଠୁ ମିଳିଲା 75 77, ନବରଙ୍ଗପୁରରେ 77 ଲକ୍ଷ ଟଙ୍କା। ତେଣୁ ନିହାତି ଆହୁରି ମଧ୍ୟ ଖୋଳତାଡ଼ ଭିଜିଲାନ୍ସ ଜାରି ରଖିଛି। ବର୍ତ୍ତମାନ ଯେଉଁ 5 କୋଟି 21 ଲକ୍ଷ ମିଳିଛି, ହୁଏତ ଖୋଳତାଡ଼ ପରେ ଆଉ ଯେଉଁ ବେନାମୀ ଆକାଉଣ୍ଟ ସବୁ ରହିଛି ସେଥିରୁ ଆହୁରି ଅନେକ ଟଙ୍କା ମିଳିପାରେ। ଏବଂ କଥା ହେଉଛି ୟାଙ୍କ ପଛରେ ପୃଷ୍ଠପୋଷକତା କିଏ? ଅତିରିକ୍ତ ଜଣେ ସସ୍ପେଣ୍ଡ ହେବା ପରେ ବିଡିଓ ତାଙ୍କୁ ଅତିରିକ୍ତ ଉପଜିଲ୍ଲାପାଳ କରିଦିଆଗଲା। ଅତିରିକ୍ତ ଉପଜିଲ୍ଲାପାଳ କାହା କିଭଳି ପ୍ରମୋସନ ସେ ପାଇଲେ? ଯଦି ପ୍ରଶାସନ ଗାଇଡ଼ଲାଇନ୍ ଯେଉଁ ବିଧି ବ୍ୟବସ୍ଥା ରହିଛି, ଜଣେ ସସ୍ପେଣ୍ଡ ହେଲା ପରେ ତାକୁ ପନିଶମେଣ୍ଟ, ଏହା ତାଙ୍କୁ ପ୍ରମୋସନ କିଭଳି ଦିଆଗଲା? ତାଙ୍କ ପଛରେ ପୃଷ୍ଠପୋଷକ କିଏ? କାହାକୁ ସେ ଟଙ୍କା ଦେଉଥିଲେ? କାହା ମାଧ୍ୟମରେ କାରବାର କରୁଥିଲେ? ଏସବୁ ମଧ୍ୟ ସାମ୍ନାକୁ ଆସିବା କଥା। ଭିଜିଲାନ୍ସ କେବଳ ଗିରଫଦାରୀ କରି ଚୁପ୍ ବସିବା କଥା ନୁହେଁ, ଏ ବିଷୟରେ ରାଜ୍ୟ ସରକାର ମଧ୍ୟ ଆଗକୁ ପାଦେ ବଢ଼ାଇବା କଥା। ଅନେକ କିଛି ନା କିଛି ତାଙ୍କ ବିରୋଧରେ ଆହୁରି ତଦନ୍ତ ହେବାର ଆବଶ୍ୟକତା ରହିଛି ଯେ ଏ ଟଙ୍କା ସେ କେଉଁ କେଉଁ ସ୍ରୋତରୁ ଆଣୁଥିଲେ ଏବଂ କେଉଁ ସ୍ରୋତରେ ଦେଉଥିଲେ। ନିହାତି ଭାବରେ ଦେଉନଥିଲେ ହୁଏତ ଏତେ ବାଟ ସେ ଆଗେଇ ନଥାନ୍ତେ।
ଅର୍ଥାତ୍ ଉପରିସ୍ଥ ବଡ଼ ବଡ଼ ବାବୁମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହା ଇଏ ଗୋଟେ ପ୍ରକାର ଅନୁମାନ ବା ଆଶଙ୍କା କରାଯାଉଛି।
5 କୋଟି ଟଙ୍କା ସେ ଘରେ ଠୁଳ କରିନଥାନ୍ତେ, 3 କୋଟି ଟଙ୍କା ଠୁଳ କରିନଥାନ୍ତେ।
ହୁଏତ ଭିଜିଲାନ୍ସର ଏକ ବଡ଼ ତଦନ୍ତ ବା ଖୋଳତାଡ଼ ହେଲେ ଏକଥା ସାମ୍ନାକୁ ଆସିପାରେ।
ବିଲକୁଲ ରଶ୍ମି, ଭିଜିଲାନ୍ସର ଖୋଳତାଡ଼ ନୁହେଁ, ଭିଜିଲାନ୍ସ ଖୋଳତାଡ଼ କରିସାରିଛି ଏବଂ ତାଠାରୁ ଅନେକ ତଥ୍ୟ ମିଳିସାରିଛି। 5 କୋଟି ଟଙ୍କା, 5 କୋଟି 21 ଲକ୍ଷ ଟଙ୍କା ସମ୍ପତ୍ତି ଠୁଳ ତାଙ୍କ ପାଖରୁ ମିଳିସାରିଛି। କିନ୍ତୁ ତାଙ୍କୁ ଯିଏ ପୃଷ୍ଠପୋଷକ କରୁଥିଲେ, ତାଙ୍କ ସହଯୋଗ କିଏ କରୁଥିଲେ, ତେଣୁ ତାଙ୍କ ପାଖରେ ମଧ୍ୟ ଆହୁରି ଇଏ ଯଦି 5 କୋଟି ହେଲା, ତାଙ୍କ ପାଖରେ 10 କୋଟି ବି ଥାଇପାରେ। ତେଣୁ ଆଗକୁ ନିର୍ବାଚନ, ଏଥିରେ ନିର୍ବାଚନୀ ରଙ୍ଗ ମଧ୍ୟ ଲାଗିଲାଣି। ଆଜି ଅନେକ ନେତା ସାମ୍ନାକୁ ଆସି କହିଛନ୍ତି ଯେ ରାଜ୍ୟରେ ଯେଉଁ ପିସି କାରବାର ବଢ଼ୁଛି, 50% ଏଇମାନେ ରହୁଛନ୍ତି। ଯେତେବେଳେ କିଛି ନା କିଛି ଯୋଜନା ହେଉଛି, ସାଧାରଣ ଲୋକଙ୍କ ପାଇଁ ଯୋଜନା ହେଉଛି, ସାଧାରଣ ଲୋକଙ୍କ ପାଇଁ ଟଙ୍କା ଆସୁଛି, ସେ ଟଙ୍କାରୁ ଏଇଭଳି ଅତିରିକ୍ତ ଉପଜିଲ୍ଲାପାଳଙ୍କ ଭଳି ଏଇଭଳି ଲୋକେ ଆତ୍ମସାତ କରୁଛନ୍ତି, 50% ଖୋଳ କରିଦେଉଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେଉଁ ନାରା ଦିଆଯାଉଥିଲା ଯେ ପିସି ଜିରୋ କରାଯିବ, ଏଥିରୁ ସ୍ପଷ୍ଟ ହେଉଛି କୋଉଠି ନା କୋଉଠି ଏବେ ମଧ୍ୟ ସେ ବ୍ୟବସ୍ଥା ଚାଲିଛି। ଏ ବ୍ୟବସ୍ଥାର ବ୍ୟବହାର କରି ଏଇଭଳି ଭାବରେ କୁବେରପତି ବାବୁମାନେ ଏଇଭଳି ଭାବରେ ଟଙ୍କା ଲୁଟୁଛନ୍ତି ଲୋକଙ୍କଠୁ।
ଅତୁଲ୍ୟ, କଥା ଯେ ଇଏ ସରକାରୀ ବାବୁ ଜଣକ ପ୍ରଶାନ୍ତ ରାଉତ ସସ୍ପେଣ୍ଡ ହେଲା ପରେ ତାଙ୍କୁ ପ୍ରମୋସନ ଦିଆଯାଉଛି, ଇଏ ସବୁଠୁ ବଡ଼ କଥା।
ତେଣୁ ଗୋଟେ ବିଶିଷ୍ଟ
ବା କ'ଣ ଏମିତି ପ୍ରଦର୍ଶନ ରହିଲା ଯେଉଁଥିପାଇଁ ତାଙ୍କୁ ପ୍ରମୋସନ ପୁଣି ମିଳିଗଲା, ଅତିରିକ୍ତ ଉପଜିଲ୍ଲାପାଳର ପ୍ରମୋସନ?
ବିଲକୁଲ, ଏ ପଦୋନ୍ନତି ପଛରେ ହାତ କାହାର, କାହିଁକି ପଦୋନ୍ନତି ଦିଆଗଲା ଏବଂ କିଏ ଦେଲା, କାହାର ୟାର ପ୍ରୋତ୍ସାହନରେ ସେ ପଦୋନ୍ନତି ପାଇଲେ, ୟାକୁ ଖୋଳତାଡ଼ର ଆବଶ୍ୟକତା ଅଛି, ଯେଉଁଟାକି ଭିଜିଲାନ୍ସ କରିପାରିବ ନାହିଁ। କୌଣସି ନା କୌଣସି ଏକ ବରିଷ୍ଠ ତଦନ୍ତକାରୀ ସଂସ୍ଥା, କ୍ରାଇମବ୍ରାଞ୍ଚ କୁହନ୍ତୁ, ଏମାନେ ଯଦି ତଦନ୍ତ କରିବେ, ଯଦି ସଂସ୍ଥା ତଦନ୍ତକାରୀ ସଂସ୍ଥାମାନେ ତଦନ୍ତ କରିବେ, ତାହେଲେ ଇଏ ଗୋଟିଏ ମୂଷା ନୁହେଁ, ଅନେକ ମୂଷା ଏ ଗାତରୁ ବାହାରି ପାରନ୍ତି, ଯେଉଁମାନେ ଲୋକଙ୍କ ପଇସାକୁ ଧୂଳିସାତ କରୁଛନ୍ତି, ଆତ୍ମସାତ କରୁଛନ୍ତି ଏବଂ ଯୋଜନା ଗୁଡ଼ିକୁ ହରିଲୁଟ୍ କରୁଛନ୍ତି ଏବଂ ଏଇଭଳି ଭାବରେ କୋଟି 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 ଟଙ୍କା ଗଚ୍ଛିତ କରୁଛନ୍ତି ଘରେ। ଏ ଗୋଟିଏ ବାବୁ ନୁହନ୍ତି, ନବରଙ୍ଗପୁରରେ ଇଏ ଥିଲେ, ବିର୍ସାରେ ଯେତେବେଳେ ସେ ବିଡିଓ ଥିଲେ ସେତେବେଳେ ହିଁ ସେ ସସ୍ପେଣ୍ଡ ହୋଇଥିଲେ। ତେଣୁ ସସ୍ପେଣ୍ଡ ହେବା ପଛରେ ଯିଏ ତାଙ୍କୁ ପଦୋନ୍ନତି ପାଇଁ ତାଙ୍କର ଚେଷ୍ଟା କରିଛି, ଯିଏ ପ୍ରୋତ୍ସାହନ କରିଛି, ସେମାନେ ଏଇଭଳି ଆହୁରି ଅନେକ ଅଫିସରକୁ ସେମାନେ ମୋହରା ବନେଇଥିବେ, ଆହୁରି ଅନେକ ଅଫିସର ଥିବେ ଯେଉଁମାନେ ଏଇଭଳି ଚୁଟା ମୂଷା ଭଳି ଗୁଡ଼ାଏ ଟଙ୍କା ଏମାନେ ଠୁଳ କରିଥିବେ। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ। ଯାହା ଆପଣ ସୂଚନା ଦେଉଥିଲେ କି ଅନେକ ମାତ୍ରାରେ ଏ ବେନାମୀ ସମ୍ପତ୍ତି ବର୍ତ୍ତମାନ ଠାବ ହୋଇଛି ଭିଜିଲାନ୍ସ, 500ରୁ ଅଧିକ ପ୍ରତିଶତ ଯାହା ତାଙ୍କ ଆୟଠାରୁ ରହିଛି ଏବଂ ଇଏ ମଧ୍ୟ ଭିଜିଲାନ୍ସ ଜବତ କରିବା ପରେ ଆଉ କ'ଣ କ'ଣ ନୂଆ ତଥ୍ୟ ଆସୁଛି, ଆଉ କେତେ ସମ୍ପତ୍ତି ମିଳୁଛି, ତାକୁ ହିଁ ଗୋଟେ ପ୍ରକାର ବର୍ତ୍ତମାନ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।